ଅନେକ ଦିନରୁ ଇ ଯାନକୁ ନେଇ ଆଲୋଚନା ହେଉଛି। ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି କେନ୍ଦ୍ର ସରକାର ମଧ୍ୟ ଇ ଯାନ କିଣୁଥିବା ଲୋକଙ୍କୁ ରିହାତି ଦେବା ନେଇ ବହୁ ପୂର୍ବରୁ ଘୋଷଣା କରିଥିଲେ। ଏହି କ୍ରମରେ ଅନେକ ବାଇକ୍ ଏବଂ କାର୍ ନିର୍ମାଣକାରୀ କମ୍ପାନୀ ଇଲେକ୍ଟ୍ରିକ୍ ଯାନ ନିର୍ମାଣ ଉପରେ ଗୁରୁତ୍ୱ ବି ମଧ୍ୟ ଦେଉଛନ୍ତି। ଆଉ ଏବେର ସମୟରେ ତେଲ ଦର ବୃଦ୍ଧି ଇ ଯାନ ବ୍ୟବହାର କରିବା ନେଇ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି। ସେଇଥିପାଇଁ ବଜାରରେ ଲଞ୍ଚ ହେଉଛି ଇଲେକ୍ଟ୍ରିକ୍ ଯାନ। ଆଉ 75ତମ ସ୍ୱାଧୀନତା ଦିବସ ଅବସରରେ ବଜାରକୁ ଆସିଛି ଦୁଇଟି କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟର। ଦୀର୍ଘ ଦିନ ଧରି ଚର୍ଚ୍ଚା ସାଉଣ୍ଟୁଥିବା ଓଲା ସ୍କୁଟର ବଜାରରେ ଲଞ୍ଚ ହୋଇଛି। ଓଲା ନିଜର ଇ ସ୍କୁଟରର ଦୁଇଟି ମଡେଲ S1 ଏବଂ S1 pro launch କରିଛି। ଅନ୍ୟପଟେ ବେଙ୍ଗାଲୁରୁର ଷ୍ଟାର୍ଟଅପ୍ କମ୍ପାନୀ ସିମ୍ପଲ ଏନର୍ଜି ମଧ୍ୟ ସିମ୍ପଲ ୱାନ୍ 15 ତାରିଖରେ ଲଞ୍ଚ କରିଛି। ତେବେ ଇ ସ୍କୁଟର କିଣିବା ଆଗରୁ ସବୁବେଳେ ଏହାର ସ୍ପିଡ୍ ଏବଂ ପିକଅପ୍ କେତେ ରହିବ, ସେ ନେଇ ପ୍ରଶ୍ନ ଆସିଥାଏ। ତେବେ ଓଲା କମ୍ପାନୀ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଏହାର ସ୍କୁଟର 3 ସେକେଣ୍ଡରେ 0ରୁ 40 କିଲୋମିଟର ପର୍ଯ୍ୟନ୍ତ ସ୍ପିଡ୍ ନେଇପାରିବ। ଅନ୍ୟପଟେ ସିମ୍ପଲ ୱାନ୍ 2.95 ସେକେଣ୍ଡରେ 40 କିଲୋମିଟର ସ୍ପିଡ୍ ନେଇପାରିବ। ତେବେ ଓଲାର S1 model ଘଣ୍ଟା ପ୍ରତି 90 କିଲୋମିଟର ଯାଉଥିବା ବେଳେ S1 ପ୍ରୋର ଘଣ୍ଟା ପ୍ରତି ବେଗ 115 କିଲୋମିଟର। ସେହିପରି ସିମ୍ପଲ ୱାନ୍ର ଘଣ୍ଟା ପ୍ରତି ବେଗ 105 କିଲୋମିଟର। ଏସବୁ ଭିତରେ ବଡ଼ କଥା ହେଉଛି ଇ ଯାନର ଚାର୍ଜ। ଥରକେ ଚାର୍ଜରେ ଏହି ସ୍କୁଟର କେତେ କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ? ତେବେ କମ୍ପାନୀ ଅନୁଯାୟୀ ଓଲା S1 ଥରକେ ଚାର୍ଜରେ 121 କିଲୋମିଟର ଯାଇପାରିବ ଏବଂ S1 pro single ଚାର୍ଜରେ 181 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ସିମ୍ପଲ ୱାନ୍ ଥରକେ ଚାର୍ଜରେ 236 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଓଲା ଇ ସ୍କୁଟରରେ 3.92 କିଲୋୱାଟ୍ର ବ୍ୟାଟେରୀ ରହିଛି। ଅନ୍ୟପଟେ ସିମ୍ପଲ ୱାନ୍ରେ 4.8 କିଲୋୱାଟ୍ର ବ୍ୟାଟେରୀ ଅଛି। ତେବେ ସିମ୍ପଲ ୱାନ୍ରେ ଗୋଟିଏ ଫିକ୍ସ ଏବଂ ଗୋଟିଏ ପୋର୍ଟେବଲ୍ ବ୍ୟାଟେରୀ ରହିଛି। ଏହାର ଫିକ୍ସ ବ୍ୟାଟେରୀ ରିଜର୍ଭ ଭଳି କାମ କରିବ, ଅର୍ଥାତ୍ ପୋର୍ଟେବଲ୍ ବ୍ୟାଟେରୀର ଚାର୍ଜ ସରିବା ପରେ ବି ଏହା 60 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଓଲାର ସ୍କୁଟର ଘରେ ଫୁଲ୍ ଚାର୍ଜ ହେବା ପାଇଁ 6 ଘଣ୍ଟାର ସମୟ ଲାଗିବାକୁ ଥିବାବେଳେ କମ୍ପାନୀ ସମଗ୍ର ଦେଶରେ ହାଇପର ଚାର୍ଜର ନେଟୱାର୍କ ସ୍ଥାପନ କରିବ, ଯାହାଫଳରେ ସେହି ସବୁ ସ୍ଥାନରେ ମାତ୍ର 20 ମିନିଟ୍ରେ ଇ ସ୍କୁଟର 50% ଚାର୍ଜ ହୋଇଯିବ। ଅନ୍ୟପଟେ ସିମ୍ପଲ ୱାନ୍କୁ ଚାର୍ଜ କରିବା ପାଇଁ କମ୍ପାନୀ ସିମ୍ପଲ ଲୁପ୍ ଚାର୍ଜର ଦେବ, ଯାହାଦ୍ୱାରା 2.5 ଘଣ୍ଟାରେ ସ୍କୁଟର ଫିକ୍ସ ବ୍ୟାଟେରୀ ଏବଂ 75 ମିନିଟ୍ରେ ପୋର୍ଟେବଲ୍ ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇପାରିବ। ଏସବୁ ବ୍ୟତୀତ ଏହି ଦୁଇଟି କମ୍ପାନୀର ସ୍କୁଟରରେ କିଛି ଖାସିୟତ ବି ରହିଛି। ଆପଣ ଚାହିଁଲେ ଗାଡ଼ି ଚଲାଉଥିବା ସମୟରେ ଓଲାର ସ୍କୁଟରରେ ଗୀତ ଶୁଣିପାରିବେ, ଯେଉଁଥିପାଇଁ କମ୍ପାନୀ ଏଥିରେ ଏକ ଇନବିଲ୍ଟ ସ୍ପିକର ଦେଇଛି। ଅନ୍ୟପଟେ ଏହି ସ୍କୁଟରରେ ଅତ୍ୟାଧୁନିକ ସେନ୍ସର ବି ରହିଛି, ଅର୍ଥାତ୍ ବିନା ଚାବିରେ ଗାଡ଼ିର ମାଲିକ ଏହା ନିକଟକୁ ଆସିଲେ ଗାଡ଼ିଟି ଅନଲକ୍ ହୋଇଯିବ ଏବଂ ଏଥିରେ ଭଏସ୍ କମାଣ୍ଡ ସିଷ୍ଟମ ବି ରହିଛି। ଓଲାର ସ୍କୁଟର 10ଟି ରଙ୍ଗରେ ଉପଲବ୍ଧ ହେବ। ସେହିପରି ସିମ୍ପଲ ୱାନ୍ରେ ମଧ୍ୟ ଗୀତ ଶୁଣିବାର ସୁବିଧା, ଫୋନ୍ରେ କଥା ହେବା ଭଳି ସୁବିଧା ରହିଛି। ଏହି ସ୍କୁଟର ଏକ ଆପ୍ଲିକେସନ ସହିତ ଜଡ଼ିତ ରହିବ ଆଉ ଏହା ଚାରୋଟି ରଙ୍ଗରେ ଉପଲବ୍ଧ ହେବ। ଓଲା ସ୍କୁଟରର ବୁକିଂ 499 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ବୁକିଂ ଆରମ୍ଭର ମାତ୍ର 24 ଘଣ୍ଟା ଭିତରେ 1 ଲକ୍ଷରୁ ଅଧିକ ବୁକିଂ ହୋଇଥିଲା। ଏହାର S1 ମଡେଲର ଦାମ 1 ଲକ୍ଷ ଟଙ୍କା ହୋଇଥିବା ବେଳେ S1 ପ୍ରୋର ମୂଲ୍ୟ 1,30,000 ଟଙ୍କା। ଅନ୍ୟପଟେ ସିମ୍ପଲ ୱାନ୍ର ବୁକିଂ ପାଇଁ 1947 ଟଙ୍କା ଦେବାକୁ ହେବ। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 1,10,000 ଟଙ୍କା। ଫିଚର, ଲୁକ୍ ଓ ଷ୍ଟାଇଲରେ ଦୁଇଟି ଯାକ ସ୍କୁଟର ବେଶ୍ ଦମଦାର। ଏବେ ଦେଖିବାକୁ ବାକି ରହିଲା ଯେ ବଜାରରେ ଗ୍ରାହକ ଏହି ଦୁଇ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟରକୁ କେତେ ପସନ୍ଦ କରୁଛନ୍ତି।